ସମଗ୍ର ରାଜ୍ୟରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆରମ୍ଭ ହୋଇଯାଇଛି ଚାଷ ଅନୁକୂଳ। ହିନ୍ଦୁ ଧର୍ମର ଏକ ବଡ଼ ପର୍ବ ହେଉଛି ଅକ୍ଷୟ ତୃତୀୟା। ଏହି ଦିନ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହୋଇଥାଏ। ସଂସ୍କୃତରେ ଅକ୍ଷୟ ଶବ୍ଦର ଅର୍ଥ ହେଉଛି ସମୃଦ୍ଧତା, ଆଶା, ଆନନ୍ଦ ଓ ସଫଳତା, ଯାହା କଦାପି ହ୍ରାସ ହୁଏ ନାହିଁ। ତୃତୀୟାର ଅର୍ଥ ହେଉଛି ଚନ୍ଦ୍ରର ତୃତୀୟ ପର୍ଯ୍ୟାୟ। ହିନ୍ଦୁ କ୍ୟାଲେଣ୍ଡରରେ ଯେତେବେଳେ ଏହା ପାଳନ କରାଯାଏ, ବୈଷ୍ଣବ ବସନ୍ତ ମାସର ତୃତୀୟ ଚନ୍ଦ୍ର ଦିବସର ନାମକରଣ କରାଯାଏ। ଓଡ଼ିଶାରେ ପରବର୍ତ୍ତୀ ଖରିଫ ଋତୁ ପାଇଁ ଚାଉଳ ଧାନ ବୁଣିବା କାର୍ଯ୍ୟ ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥାଏ। ଭଲ ଅମଳର ଆଶୀର୍ବାଦ ପାଇଁ କୃଷକମାନଙ୍କ ଦ୍ୱାରା ମାତା ପୃଥିବୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ଚାଷ ଉପକରଣ ଓ ମଞ୍ଜି ରୀତିନୀତି ଏହି ଦିନ ଆରମ୍ଭ ହୁଏ। କ୍ଷେତରେ ଚାଷ କରିବା ପରେ କୃଷକମାନେ ଧାନ ବୁଣିଥାନ୍ତି, ଯାହାକି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖରିଫ ଫସଲ ପାଇଁ ପ୍ରତୀକାତ୍ମକ ଆରମ୍ଭ ହୋଇଥାଏ। ଏହି ରୀତିନୀତିକୁ ଅଖିମୁଠି ଅନୁକୂଳ କୁହାଯାଏ। ଏହି ପର୍ବକୁ ସମଗ୍ର ରାଜ୍ୟରେ ବହୁ ଉତ୍ସାହର ସହିତ ପାଳନ କରାଯାଇଛି।
ଆମ ଘର ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ଗ୍ରାମ ପଞ୍ଚାୟତ ଆମ ଘର। ମୁଁ ଜଣେ କୃଷକ ଅଟେ। ଆଉ ଆମର ଏଇ ଅକ୍ଷୟ ତୃତୀୟା ଦିନ ଆମର ଏଇ ଗୋଟେ ପାରମ୍ପରିକ ପର୍ବ କହିଲେ ଅତ୍ୟୁକ୍ତି ହେବନି। ଆମ କେଉଁ ଆଦିମ କାଳରୁ ଆମ ଜେଜେବାପା, ଆମ ବାପା ଆଉ ମୁଁ, ଆମକୁ 60 ବର୍ଷ ହେଲାଣି। ଆମେ ସେମିତି ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଆମେ ଧାନ ବୁଣା ଆରମ୍ଭ କରୁ। ଆମର ବିଶ୍ୱାସ ଅଛି, ଅକ୍ଷୟ ତୃତୀୟାରେ ଯଦି ଚାଷୀ ତାର ବିହନ ଅନୁକୂଳ କରେ, ମା ଲକ୍ଷ୍ମୀ ତାକୁ ସନ୍ତୁଷ୍ଟ ହୁଅନ୍ତି ଏବଂ ବର୍ଷା, ପାଣି, ପବନ ସବୁ ଠିକ୍ଠାକ୍ ହୁଏ, ଆମ ଧାନ ଭଲ ଚାଷ ହୁଏ। ଏ ଆତ୍ମସନ୍ତୋଷ ଆମ ମନରେ ଥାଏ। ତେଣୁ ପ୍ରତ୍ୟେକ ବର୍ଷ ଏଇ ଅକ୍ଷୟ ତୃତୀୟା ଦିନ ଆମେ ଚାଷୀ ନୁହଁ, ଆମ ଓଡ଼ିଶାର କୋଣେ ଅନୁକୋଣେ ପ୍ରତ୍ୟେକ ଜିଲ୍ଲାରେ ସମସ୍ତେ ଏଇ ଦିନ, ଏଇ ପାରମ୍ପରିକ ଦିନ ଯେଉଁ ଅକ୍ଷୟ ତୃତୀୟା ଦିନ ସମସ୍ତେ ଚାଷ ପାଇଁ ଧାନ ବୁଣାବୁଣି ଆରମ୍ଭ କରନ୍ତି। ଏଇଠୁ ଚାଷ ଆରମ୍ଭ ହୁଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଚାଷ ନେଇ ଆମେ ଆଜି ଯେଉଁ ପେଟ ପୋଷୁଛେ, କେବଳ ଅକ୍ଷୟ ତୃତୀୟା ହିଁ ଆରମ୍ଭ ହୁଏ।
ଶ୍ରୀ ଜଗନ୍ନାଥ ମନ୍ଦିରର ରଥଯାତ୍ରା ଉତ୍ସବ ପାଇଁ ରଥ ନିର୍ମାଣ ମଧ୍ୟ ଏହି ଦିନ ପୁରୀରେ ଆରମ୍ଭ ହୋଇଛି। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.